ବାଇଆ ତୁ ମାରିଯା ରେ, ବାଇଆ ତୁ ମାରିଯା, ବାଇଆ ତୁ ମାରିଯା ରେ, ବାଇଆ ତୁ ମାରିଯା।
ଅର୍ଡର ମୁତାବକ ମୁଁ ବ୍ରାଉନ ସୁଗାର ଯୋଗାଇ ଦେବା ପାଇଁ କଥା ଦେଇସାରିଛି। ହେଲେ ଅବଦୁଲ୍ଲା ଯଦି ନ ଆସେ, ସବୁ କିଛି ଘାଟା ହେଇଯିବ। ହେଲେ ଏବେ ମୁଁ କଣ କରିବି? ପୋଲିସର ପହରା ଧୀରେ ଧୀରେ ବଢିବାକୁ ଲାଗିଲାଣି। ଯଦି ଅବଦୁଲ୍ଲାଟା ନ ଆସେ, ସବୁ କିଛି ଘାଟା ହେଇଯିବ। ଆଉ କିଛି ସମୟ ଅପେକ୍ଷା କରି ଦେଖିବା କଣ ହଉଛି। इस तरफ धंधा चलेगा तो ये बिहारी लाल का लाइफ बन जाएगा। କିଏ ବେ ତୁ?
ଶିବୁ ଦାଦା,
ହେଲେ ମୋ ରାସ୍ତା କଣ ପାଇଁ ଅଟକେଇଛୁ? କଣ ତୋତେ ଦରକାର?
ସେ ବ୍ୟାଗଟା ମୋର ଦରକାର।
ବ୍ୟାଗଟା ତୋତେ ଦରକାର? ଏ ବ୍ୟାଗରେ କଣ ଅଛି ଜାଣିଛୁ? କୋଟିଏ ଟଙ୍କାର ବ୍ରାଉନ ସୁଗାର ଅଛି ଏ ବ୍ୟାଗରେ।
ଆବେ, ସେଇଥିପାଇଁ ତ ସେ ବ୍ୟାଗଟା ମୁଁ ମାଗୁଛି। ବ୍ୟାଗଟା ଦେଇ ଚୁପଚାପ ଏଠୁ ଚାଲିଯା।
ନହେଲେ କଣ କରିବୁ ତୁ ଜାଣିନୁ ବୋଧେ ମୋ ନାଁ କଣ?
କିଏ ବେ ତୁ?
ଲାଲା, ବିହାରୀ ଲାଲା।
ଶୁଣ ବିହାରୀ, ଯଦି ଜୀବନକୁ ଭୟ ଅଛି ସେ ବ୍ୟାଗ ଦେଇ ଚୁପଚାପ ଚାଲିଯା, ନହେଲେ।
ନହେଲେ କଣ କରିବୁ ତୁ?
ବିହାରୀ ଲାଲା ଦେଖାଉଛି। ସାଲା, ତୁ ବିହାରରୁ ଆସି ଓଡ଼ିଶାର ଧନ୍ଦା କରିବୁ, ଆମେ ସବୁ କଣ ଦାଦନ ଖଟିବାକୁ ଯିବୁ? କୋଟିଏ ଟଙ୍କାର ବ୍ରାଉନ ସୁଗାର, ତାକୁ ଯଦି ମୁଁ ସେଲ୍ କରିବି, କ୍ରିମିନାଲ ଜଗତର ବାଦଶାହ ବନିଯିବି। ଏ ସହରର ସବୁଠୁ ଭଲ ସୁନ୍ଦରୀ ଝିଅମାନଙ୍କୁ ମୁଁ ଫରେନ୍ ପଠାଇ ମୁଁ କିଙ୍ଗ ବନିଯିବି, କିଙ୍ଗ। ହଁ, କିଙ୍ଗ।
ଏ ଅଛୁ ନା ନାହିଁ ବା? କଣ ହେଇଛି? କଣ ହେଇଛି? ଇରେ, ତୋ ଭାଇ କଣ ଏ ଗାଁରେ ଗୋଟିଏ ବୋଲି ପିଲା? କଣ କରିଛି? ମୋ ଧାନ କିଆରେ ପୁରେଇ ଷଣ୍ଢକୁ ବାଡ଼େଇ ସବୁ ଖୁଆଇ ଦେଇଛି।
ଆଉ ଏଠି ଶୁଣ, ମୋ କୁକୁଡ଼ା ଭାଡ଼ିରୁ କୁକୁଡ଼ା ଗୁରା ଚୋରି କରି ନେଇ କୋଉଠି ବିକି ଦେଇଛି।
ଆଉ ସେତିକି, ମୋ ଭାଇକି ପଶି ବାଉଁଶ ଦି ଖଣ୍ଡ ଚୋରି କରିଦେଇଛି। ଆରେ ଏମିତି କେତେ ଦିନ, କେତେ ଦିନ ଆଉ ଚାଲିବ?
କାହିଁକି?
ତାକୁ ଆକଟ କର।
ଏ ଆଉ ଆକଟ କରିବି ବଳିଆ ଭାଇ, ଶଳାଟା ମଣିଷ ହେଇଥିଲେ ସିନା ବୁଝନ୍ତା। ଆଜି ଆସୁ ସେ। ଏ ଭାଇଆ,
କାହିଁକି ଏଡ଼େ ବଡ଼ ପାଟି କରୁଛ?
ମୋରି ପାଟି ତମକୁ ଶୁଣା ଯାଉଛି। ସେ ଶଳାଟା ଯୋଉ କାମ କରୁଛି ସେସବୁ କିଛି ଦେଖାଯାଉନି।
କଣ କରିଛି ସିଏ?
କଣ କରିଛି ସେ ଶଳାଟା ସକାଶେ ମୋ ମାନ ମହତ ସବୁ ଗଲା।
କଣ ହେଇଛି କଣ?
ଆଉ ତାକୁ ଟିକେ ବୁଝାଅ।
ତମେ ଏମିତି ରାଗୁଛ କାହିଁକି କହିଲ? କଣ ପିଲାଟା କରିଛି ତାକୁ ଟିକେ ବୁଝେଇ ଦେଲେ ହୁଅନ୍ତାନି?
ଏଇନା ବୁଝେଇ ଦଉଛି, ଶଳା ମାଡୁଆ ବଳଦଟା ବିନା ମାଡ଼ରେ କିଛି ବୁଝିବନି। ଏଇନା ବୁଝେଇ ଦଉଛି। ଏ ଭାଇଆ, କୁଆଡେ ଗଲୁ? ଏ ଭାଇଆ,
ମୁଁ ପରା ମଝିଆ ଭାଇ ଆଟାଇ ସଜାଡୁଥିଲି, କଣ ହେଇଛି କହୁନ?
ତୁ କଣ ନୁଆସୀଙ୍ଗଡାରେ ଗୋଟିଏ ବୋଲି ପିଲା ହେଇଛୁ? ତୋରି ନାଁରେ ସବୁବେଳେ ଅଭିଯୋଗ। ଠାକୁରଙ୍କ ଫୁଲ ପାଣି ପଛେ ବନ୍ଦ ହେଇଯାଉଛି, ହେଲେ ତୋ ବଳୁଗା ବି ବନ୍ଦ ହଉନି ନୁହଁ।
ଓ, ଖାଲି ତ ଗେରେ ଗେରେ ହଉଛ, ଆଉ କଣ ହେଇଛି କହୁନ? ହଇରେ ସନିଆ ଭାଇ, ହଇରେ ବଳିଆ ଭାଇ, ରୁହ, ତମ କଥା ବୁଝୁଛି।
ଏ କଣ ଧମକଉଛୁ? ଏ ବଳିଆ ଭାଇ, ଦେଲୁ ସେ ବାଡ଼ିଟା ଦେଲୁ,
ପିଲାଟାକୁ ମାରି ପକେଇବ ନା କଣ?
ମରିଯାଉ ସେଇଟା।
ପିଲାଟାକୁ ତ ମାଡ଼ ଖୁଆଇଲ, ଆଉ ଏଠି ଛିଡା ହେଇଛ କାହିଁକି? ଚାଲିଯାଅ ଏଠାରୁ, ଚାଲିଯାଅ ତମେ।
କୁଆଡେ ଚାଲିଯିବେ? ତା ଯୋଉ ନଷ୍ଟ ହେଇଛି ଫସଲ ତା ଟଙ୍କା ଦିଅ। ବାଉଁଶ କାଟିକି ନଷ୍ଟ କରିଛି ତାକୁ ଦିଅ।
ହଁ,
ଆଉ ତା କୁକୁଡ଼ା ବିକି ଦେଇଛି ତାକୁ ଦିଅ।
କଣ ହେଲା? ଟଙ୍କା? ହଁ, ମାଡ଼ ତ ଖୁଆଇଲ, ପୁଣି ଟଙ୍କା ନୁହଁ? ଟଙ୍କା ନବ ତ ଠିକ ଅଛି। କୁଆଡେ ଗଲା ମୋ ଛାତି? କୁଆଡେ ଗଲା ସେ? ଯାଉଥରେ ଜୀବନ ଦେଖିବ। ଏ ଭାଇଆ, ବାଇଆରେ, ସେମାନେ ତୋତେ କେତେ କଥା କହିଲେ। ହେଇ ଧନ, କେତେ ମାଡ଼ ଖାଇଲୁ, ତୋର କିଛି ହେଇନି ତ ଧନ?
ନାଇଁ ବାଇଆଣୀ ମା, ମୋର କିଛି ହେଇନି। ମା ଗାଳି, ଦାଣ୍ଡ ଧୂଳି, ଆଉ ଏ ଭାଇର ମାଡ଼ କଣ ମତେ କାଟେ? ଏଇ ଦେଖୁନୁ, ମୋର କିଛି ହେଇନି, ମୁଁ ଏବେ ବି ନାଚି ପାରୁଛି, ଏଇ ଦେଖ।
ଏ ଭାଇଆ, ଆରେ ଧନ, ତୋ ପିଠି ସାରା ଲୋଡ଼ା ପଡି ଯାଇଛି ରେ। ମୁଁ ମନ ଦୁଃଖ କରିବି ବୋଲି ତୁ ମତେ ଏମିତି କହି ବୁଝେଇ ଦଉଛୁ ନା? ଆଉ ତମେ କେମିତିକା ମଣିଷ କହିଲ? କେମିତିକା ମଣିଷ ତମେ? ପିଲାଟା କଣ ଟିକେ ଭୁଲ କରିଦେଲା, ତମେ ତାକୁ ଏମିତି ମାଡ଼ ମାରିବ? ଏଇ ଆଜି ପରା ଆମ ମନୋଜଟା ପୋଲିସ ଚାକିରିକୁ ଇଣ୍ଟରଭ୍ୟୁ ଦବାକୁ ଯାଉଛି। ଏଇଆ ତମେ ଶୁଭ ମନାସୁଛ ନା?
ଏ ବାଇଆଣୀ ମା, ତୁମ ଭାଇକୁ ମୋ ଆଗରେ ସେମିତି କିଛି କହନା। ମୋ ଭାଇକୁ ସେମିତି କହିଲେ ନା ମତେ ଭାରି କଷ୍ଟ ହୁଏ।
ତୁ ଜାଣିଛୁ, ଏ ଭାଇଟା ନା ମତେ ଯେତେବେଳେ ଗାଳି ଦିଏ ବହୁତ ଭଲ ଲାଗେ, ଆଉ ଏ ଭାଇର ମାଡ଼ ନା ମତେ ବହୁତ ଆନନ୍ଦ ଲାଗେ। ଏ ଭାଇର ମାଡ଼ ଗାଳି ମତେ ମହାପ୍ରସାଦ ଠାରୁ ବହୁତ ଆନନ୍ଦ ଲାଗେ। ହେଲେ ଦୁଃଖ ଏତିକି, ଏ ଭାଇଟା ମାଡ଼ ଗାଳି ଦେଲା ବେଳେ ନା କେବେ କୁହେନି, ଆରେ ଏ ବାଇଆ ତୁ ମରିଯା।
ଏନକାଉଣ୍ଟର କରିଦେବ। ଟଙ୍କାରେ ମାଲ ତା ହାବୁଡ଼େ ପଡ଼ିଗଲେ ମୁଁ ବର୍ବାଦ ହେଇଯିବି। ନାଇଁ, ମତେ ଖସିଯିବାକୁ ପଡିବ। ହଁ,
ଆସାମୀଟା ବେଶୀ ଦୂରକୁ ଖସି ଯାଇନଥିବ। ମତେ ଯେମିତି ହେଲେ ତାକୁ ଆରେଷ୍ଟ କରିବାକୁ ପଡିବ। ୱେଟ୍ ବସ୍।
ପୁରା ପୋଲିସ ଫୋର୍ସଟା ମୋ ପଛରେ ପଡ଼ିଯାଇଛି। ଦୌଡ଼େଇ ଦୌଡ଼େଇ ଥକେଇ ସାରିଲେଣି। ଆଉ ବେଶୀ ବାଟ ଯାଇ ହବନି। ଏଇ ପାଖ ଶିଖରଘାଟ ବ୍ରିଜ ଉପରୁ ମୁଁ ଦେବୀ ନଦୀକି ଡେଇଁ ପଡ଼ିବି। ହଁ,
ସେଠି ଠିଆ ହେଇଯା। ଆବେ ଠିଆ ହେଇଯା କହୁଛି। ଶିବୁ ଦାଦା ଛାତିରେ ତିନିଟା ଗୁଳି ବାଜିଛି। ମତେ ଲାଗୁଛି ଶିବୁ ଦାଦା ଆଉ ଦୁନିଆରେ ନଥିବ। ଏଇଟା ମୋ କ୍ୟାରିୟର ସବୁଠୁ ବଡ଼ ଆଚିଭମେଣ୍ଟ। ମତେ ଖବରଟା ହାଇକମାଣ୍ଡକୁ ଜଣାଇବାକୁ ପଡିବ। ହ୍ୟାଲୋ ସାର୍, ନମସ୍କାର ସାର୍, ମୁଁ ଇନ୍ସପେକ୍ଟର ମନୋଜ କହୁଛି। ଆଜି ଶିବୁ ଦାଦାକୁ ମୁଁ ଏନକାଉଣ୍ଟର କରିଛି। ମତେ ଲାଗୁଛି ଶିବୁ ଦାଦା is dead now.
କଣ ଅଛି?
ବୁଝିଲ ଧରା, ଆମ ଏ ନଈରେ ମୋ ଜମା ମୋ ବାପା ବି ଧରୁଥିଲେ, ଆଉ ମୁଁ ତାଙ୍କ ଯେତେବେଳେ ପିଲାଦିନ ଯାଇ ନାହିଁ, ପୁରା ମୋ ମୁଣ୍ଡ ଘର ପଚିଲାଣି, ବୁଢା ହେଇଗଲେଣି ଆସି, ମତେ ଧରି ଆସୁନି।
ହଁ, ସତ କହୁଛି। ହଁ, ତମେ ତ ଏକ ନମ୍ବର ଅପଦସ୍ୟା ପାଇବ କି?
ସେ କଥା ନୁହେଁ ଧରା, ଆମ ମନୋଜଟା ଏତେ ଦିନ ପରେ ତା ସ୍ତ୍ରୀକି ଆଣିକିରି ଆସୁଛି।
ଆଚ୍ଛା,
ମୁଁ ଭାବିଲି ଗୋଟେ ବଡ ଇଲିଶି ହେଲେ ସମସ୍ତେ ମିଶିକିରି ତରକାରୀ କରି ଖାଇଥାନ୍ତେ, ହେଲେ ପଡ଼ିଲାନି।
ହଁ,
ଛାଡ଼, ମୁଁ ସେ
ତମେ ତ ଜମା ଧରି ପାରିବନି, ଖାଲି କଣ ନୂଆ ବୋହୂ ଆସିବେ, ଇଲିଶି ମାଛ ତରକାରୀ କରି ଖୁଆଇବେ। କାଇଁ ଡାହା ମିଛ କଥା
ଅଛି ଯେ ଧରା, ମତେ ଜୋରେ ଭୋକ କଲାଣି। ମାଛ ତ ପାଇଲାନି, କିନ୍ତୁ ମତେ ଭୋକ ଜୋରେ କଲାଣି। ଆରେ ଆସୁନ, କଣ ଏମିତି ଭାବୁଛ? ଆରେ ଆସ, ମତେ କଣ ଦିଟା ଖାଇବାକୁ, ମତେ ଜୋରେ ଭୋକ ହେଲାଣି। ଧରା, ମାଛ ପକେଇବି କାହିଁ, ଜାଲ ପକେଇବି କାହିଁ, ମୋ ମୁଣ୍ଡ ଖରାପ ହେଲାଣି। ଦିଅ ଆସ, ମତେ ଦିଟା ଭୋକ।
ମୁଁ
କାହିଁ କାଲି ଯୋଉ ଶିକାରୀ ମାଛ ଥିଲା ଦି ପିସ୍, ସେ ମାଛ ଦି ପିସ୍ ଦେଇଦବ, ପଖାଳ ଦିଟା ଦେଇଦବ, ମୁଁ ଖାଇକିରି ଚାଲିଯିବି।
ସେ ମାଛ ଭଜା ଆଉ କଣ ଅଛି?
କୁଆଡେ ଗଲା?
ତାକୁ ପୁରା ବାଇଆ ଖାଇ ଦେଇଛି।
ଶଳା, ସବୁ ତ ତମ ବାଇଆ ଖାଇବ, ଆଉ ଆମେ ତ ଏଠି ଭକୁଆ ନା।
କାହିଁକି ବାଇଆ ମୋର ସବୁ ଗେଲା, ତମର କଣ କେହି ନୁହଁ?
ଆରେ ମତେ କଣ ଖାଇବ? ମୁଁ ଏକା କଣ ଖାଇବି? ତମ ବାଇଆ ତ ଖାଇବ, ମୁଁ କଣ ଖାଇବି?
ଓହୋ, ହଉ ଠିକ ଅଛି। ମୁଁ କଣ କହୁଥିଲି, ତମେ ଏଇଠି ବସ, ମୁଁ ତମ ପାଇଁ ଚୁଡ଼ା ଭଜା ଚାହା କରିଦଉଛି।
ରଖ, ତମ ଗେଲା ଖାଇବ ମାଛ ଭଜା, ଆଉ ମୁଁ ଖାଇବି ଚୁଡ଼ା ଭଜା, ନୁହଁ?
ସବୁବେଳେ ପିଲାଟାକୁ ମୋର ଦୋଷ ଦଉଛ। ମୋ ବାଇଆ ଖାଲି ମୋର ଏକଲା ଗେହ୍ଲା, ତମର ଆଉ କେହି ନୁହଁ। ଆଚ୍ଛା ତମେ କହିଲ, ମୋର ଯଦି ସିଏ ଏକଲା ଗେହ୍ଲା, ତାହେଲେ ତମେ କାହିଁକି ଯୁଆଡୁ ଆସିଲେ ଏ ବାଇଆ ଘରେ ନାହିଁ କି କିଛି ଖାଇଛି ନା ନାହିଁ, କାହିଁକି ମତେ ସବୁବେଳେ ପଚାରୁଛ? କହିଲ କେତେବେଳେ ଆସିବ, କଣ କରୁଛି? ହଁ,
ଆରେ ଧରା, ଆଜି ଆମ ମନୋଜ ଆସୁଛି, ଜାଣିଛ ନା ନାଇଁ?
କଣ? ହଁ,
ଆରେ ଆସୁନି ଖାଲି, ସେ ଆମର ସମର ତାରାଟାକୁ ବଦଳେଇ ଆସୁଛି।
ସତରେ?
ଆଉ ଜାଣିଛ ଧରା, ମନୋଜଟା ମତେ ଯେତେବେଳେ ନୁଆସୀଙ୍ଗଡା ଗାଁରେ ଚାଲିଯିବ ନା, ସମସ୍ତେ କଣ କହିବେ ଜାଣିଛ?
ହଁ ହଁ, କଣ କହିବେ କହିଲେ?
ଏ ଦେଖ ରେ ଦେଖ, ଭଗିଆର ଭାଇ ପୋଲିସ ଇନ୍ସପେକ୍ଟର ମନୋଜ ଯାଉଛି।
ଏ ବୁଝିଲ, ତମକୁ ଆଉ ନା ଗାଁ ସାହି ପଡ଼ିଶା କେହି ତମକୁ ଧମକେଇ ପାରିବେନି, କେହି ଟାଣ କରି ପଦେ କହିପାରିବେନି ନା।
କିଏ କହିବ ମୋ ତା ଜୀବନରେ ଏମିତି ଆଡେ ଅଛି, ମୁଁ ପୋଲିସ ଇନ୍ସପେକ୍ଟର ମନୋଜର ବଡ ଭାଇ। ଆଉ ଗୋଟିଏ କଥା ଧରା,
ଆଉ ପୁଣି କଣ?
ମନୋଜ ଆମର ତା ମନପସନ୍ଦର ଝିଅଟିକୁ ବାହା ହେଇ ଆସିଲା, କରିବ କି ନାହିଁ?
ଦେଖ, ମୁଁ ମୂର୍ଖ ଲୋକ ହେଲେ କଣ ହବ, ତମେ ଅଛ, ଆମ ବାଇଆ ଅଛି, ଆଉ ମନୋଜ ବି ଅଛନ୍ତି, ଏ ସମସ୍ତେ ମିଶିକି ମତେ ଚଳେଇ ନବନି?
ଆରେ ସେ କଥା ନୁହଁ ଧରା, ଆଜିକାଲିକା ପିଲା କେମିତି ହେଇଥିବ କେଜାଣି।
ଦେଖ, ମନୋଜ ବାଇଆ ଥିଲେ ନା ମୁଁ ଆଦୌ ଚିନ୍ତା କରିବିନି, ବୁଝିଲ? ସେମାନେ ସମସ୍ତେ ଆଡଜଷ୍ଟ କରିନେବେ ମତେ।
ଆରେ ଏ ମନୋଜ ତ ଆସିବ ଠିକ କଥା, ମନୋଜ କଥା କଥା ହଉଛି, ହେଲେ ବାଇଆ କୁଆଡେ ଗଲା? ସେ ଶଳାଟା କୁଆଡେ ଯାଇଛି? ଏ ବାଇଆ, ବାଇଆ,
ଏ ଶୁଣ ମ, ଏ ବାଇଆ ପୁଣି ଏଠି ଆଉ ଅଛି?
ବାଇଆ!
ତମେ କଣ ଜାଣିନ? ଏ କାଲି ପରା ଆମ ଗାଁର କୁଆର ପୂର୍ଣ୍ଣିମା।
ଏ ବୁଝିଲ ଧରା, ଟିକେ ଶୁଣ, ଏ ବାଇଆଟା ଆମର ବଡ ହେଲାଣି, ତାକୁ ଟିକେ ଆକଟ କର।
ଓହୋ, ଆକଟ କରିବି? କଣ ଆକଟ କରିବି? ତମର ତ ସବୁବେଳେ ସେମିତି କଥା ଆଉ। ଆକଟ କର।
ଆରେ କୁଆଡେ ଯାଇଛି?
କୁଆଡେ ଯାଇଛି? କାଲି ସେ କୁଆର ପୂର୍ଣ୍ଣିମା, ତମେ କଣ ଜାଣିନ? ଏ ଗାଁ ଝିଅ ମାନେ କୁଆର ପୂର୍ଣ୍ଣିମା ଗୀତ ଗାଉଛନ୍ତି, ସେ ସେଇଠିକି ଦେଖିବାକୁ ଯାଇଥିବ।
ବାଳୁଙ୍ଗାଟା କାହାକୁ କଣ କହିବ, କେତେବେଳେ କାହାକୁ କଣ କହିବ ତାର ହିସାବ ଅଛି? ପୁଣି ମତେ କେସ୍ ହିଁ ବୁଝିବାକୁ ପଡିବ।
ହଉ ହଉ, ସେ କଥା ଛାଡ଼, ସେ କଥା ଏତିକି ଥାଉ। ମୋ କହିବା କଥା, ମନୋଜ କାଲିକି ଆସିବ ତା ସ୍ତ୍ରୀ ଧରିକି, ଘରେ କିଛି ସଉଦା ପତ୍ର ନାହିଁ, ତମେ ଗଲ ବ୍ୟାଗଟା ନେଇ ମାର୍କେଟିଂ କରି ଆଣିବ, ଯାଅ।
ହଁ, ଠିକ ଅଛି, ଚାଲ।
ହଉ ଚାଲ।
ମାନେ ଏଇଟା ବେହୋସ ହେଇଗଲା ନା କଣ? ପାଣି କୋଉଠୁ ଆଣିବି? ଆବେ ଭୂତ ନୁହଁ, ମୁଁ ବାଇଆ।
ବାଇଆ ହେଲେ ତୋର ଏ କି ବେଶ? ହେଇଟି ବାଇଆ, ତତେ ଦେଖି ମୋର ପୁରା ହୋସ ଉଡ଼ି ଯାଇଥିଲା। ଦେଲୁ ଦେଲୁ, ମତେ ଟିକେ ପାଣି ଦେଲୁ, ମୁଁ ପିଇଦିଏ।
ପାଣି ଏଠୁ କୋଉଠୁ ଆଣିବି?
କାହିଁକି? ଯୋଉ ପାଣି ମୋ ମୁହଁରେ ମାରିଲୁ, କୋଉଠୁ ଆଣିଲୁ?
ଯା ଶଳା। ବେ ସେଇଟା କଣ ପାଣି ଥିଲା?
ଆଉ
ଆଉ ତତେ ଡାକିଲାଠୁ ତୁ ନ ଶୁଣିଲୁ, ମୁଁ ସେଇଥିପାଇଁ ତୋ ମୁହଁକୁ ଦି ଚାରି ଥର ଗେଲ କରିଦେଲି।
ଛି ଛି ଛି, ଯା ଏଡି ବେହିଆ। ମୁଁ ଭାବୁଛି ତୋଠୁ ବେହିଆ ଆଉ କେହି ନଥିବେ।
ଆରେ ହେଲେ ହେଲି ବେହିଆ, ତୋର ଯଦି କିଛି ହେଇଯାଇଥାନ୍ତା।
ତୋର ଯଦି ମୋ ଉପରୁ ଏତେ ଲୋଭ, ଏତେ ଚିନ୍ତା, ତାହେଲେ ଶୀଘ୍ର ବାହା ହେଇ ତୋ ଘରୁ ମତେ ନେଇଯାଉନୁ।
ଆରେ ଛାଡ଼। ଓ ଆଲୋ ହେ ମାନି, ଆଉ ତୁ କଣ ଜାଣିନୁ ତତେ ଏ ବାଇଆଟା କେତେ ଭଲ ପାଏ?
କଣ? ଥାଉ ଥାଉ, ସେ ଶୁଖିଲା ଭଲ ପାଇବାରୁ ମୋର କଣ ମିଳିବ କହିଲୁ? ହେଇଟି ମୋ ବାପା ଯଦି ମୋ ବାହାଘର ଆଉ କୋଉଠି ଠିକ କରିଦିଅନ୍ତି।
ଆଲୋ ହେ ମାନି,
କଣ?
ତତେ ମୋ ଠାରୁ କେହି ଅଲଗା କରିପାରିବେନି ଲୋ।
ଆଉ
ଆଉ ତୋ ବାପା ଯଦି ସେମିତି କାମ କରନ୍ତି, ଶଳା ବୁଢାର ଗୋଡକୁ ବାଡେଇ ଭାଙ୍ଗିଦେବି ଯେ।
ଥାଉ ଥାଉ, କାହିଁକି ଏମିତି ତୁଠା ବାଉ ବାଉ ହଉଛି କହିଲୁ?
କଥା କଣ କି, ଶ୍ୱଶୁର ଭାବି ତାଙ୍କ ସାମ୍ନାରେ ମୋ ପାଟି ଖୋଲେନି, ଆଉ ନହେଲେ ତୁ ଦେଖିଥା। ଆଉ ତୁ ଅଳ୍ପ ଦିନ ଅପେକ୍ଷା କର। ତୁ ତ ଜାଣିଛୁ ମୁଁ କିଛି କାମ ଧନ୍ଦା କରିନି। ମୋ ମଝିଆ ଭାଇ ଏ ନାଉଗାଁ ଥାନାକୁ ଟ୍ରାନ୍ସଫର ହେଇ ଆସୁଛି, ତାକୁ କହି ମୁଁ ଗୋଟେ ହୋମ ଗାର୍ଡ ହେଇଯିବି।
ଓ ହଁ,
ଆଉ
ଏ ମୂର୍ଖ, ହୋମ ନିଆ ହୋମ।
ହଁ ସେଇଆ ବା, ଆଉ ହୋମ ଗାର୍ଡ ହଉ, ତାପରେ ଦେଖିବୁ ତୋ ବାପା ମତେ କେତେ ଆଦର କରିବେ। ଆଉ ମୋ ଆଇଆଣୀ ବାକୁ କହି ତମ ଘରେ ପ୍ରସ୍ତାବ ପକେଇବି।
ଏ ଆମ ସପନ କଣ ସତ ହବ? ଆମେ ଦୁହେଁ କଣ ଏକାଠି ହେବା?
ମାନେ
ଯୋଉଦିନ ସେ ମାରଣା ଷଣ୍ଢ ମୁହଁରୁ ମତେ ତୁ ତୋ ଛାତିରେ ମତେ ଜାବୁଡ଼ି ଧରିଥିଲୁ, ଆଉ ସେଇଦିନ ମୋ ମନରେ ଭରି ଯାଇଥିଲା ଏକ ଅପୂର୍ବ ପୁଲକ।
ଆଉ ସେଇ ସ୍ୱପ୍ନ ଭିତରେ ହଜି ଯାଇଥିଲି ମୁଁ। କେଉଁ ଏକ ପାହାଡ ଚୂଡାରେ ଦୂର ଦିଗ୍ବଳୟରେ ଆଙ୍କିଥିଲି ପ୍ରଥମ ପ୍ରେମର ସୁନେଲି ଚିତ୍ର। ହେଲେ ନିଜେ ଆଙ୍କିଥିବା ସେଇ ଚିତ୍ରଟିକୁ ନିଜେ ନ ବୁଝିପାରି ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କରୁଥିଲି, ପ୍ରଥମ ପ୍ରେମ ସେ ପ୍ରଥମ ଦେଖା, ପ୍ରଥମ ଛୁଆ ସେ ଲଗାଏ ନିଆଁ। କାହାକୁ କହିବି, କେମିତି କହିବି, ପ୍ରଥମ ପ୍ରେମ ସେ ଏମିତି କିଆ।
ବଉଳ ବିଧିକୁ ସବାରି କାଲି, ଆଜି ନହେଲେ ବି ସାଜିବ କାଲି, ତୋ ସପନ ସତ ହବରେ। ତୁମ ଭରସା ତୁମ ପସନ୍ଦ, ତୁମ ଭରସା ତୁମ ପସନ୍ଦ, ତୁମ ଜୀବନ ବାଟ।
ଇଏ ତମେ ମାନେ?
ବାବା।
ତୁ ସେ ଭଗିଆର ଭାଇ ବାଇଆ ନା?
ହଁ ବାବା।
ଆଉ ସିଏ?
ବାବା, ଇଏ ଦିନା ମାଷ୍ଟରଙ୍କ ଝିଅ ମାନି।
ମାଷ୍ଟରଙ୍କ ଝିଅ?
ହଁ ବାବା।
ଆରେ ତମେ ମାନେ କଣ ଜାଣିନ ଏଠି ଗୋଟାଏ ଭାଲୁ ବୁଲୁଛି ବୋଲି? ଚାଲିଯାଅ, ଚାଲିଯାଅ, ରାତି ବଢିବାକୁ ଲାଗିଲାଣି, ଚାଲିଯାଅ।
ହଁ ବାବା,
ବହୁତ ସୁନ୍ଦର, ବହୁତ ସୁନ୍ଦର। ନୀଳକଣ୍ଠ, ମୋ ଧୂଆଁ ମେସିନଟା ଆଣିଲ।
ବାବା।
ନୀଳକଣ୍ଠ, ଏକାନ୍ତ।
ବାବା। ବାବା, ଏଇଟା ଆମ ଆଶ୍ରମ ଭିତରେ।
ଶଙ୍କରା!
ଏଇ ନିଅନ୍ତୁ ବାବା, ମୋବାଇଲ ସବୁ ଫଟୋ ଅଛି।
ବତ୍ସ, ଏଇଟା ମୋର ସାଧନା ସ୍ଥଳୀ। ଏ ସଂସାରର ସବୁ ସୁଖ ତ୍ୟାଗ କରି ମୁଁ ଏଇଠିକି ଚାଲି ଆସିଛି ଭଗବାନଙ୍କ ସନ୍ଧାନ। ଆରେ ତମେ ମାନେ ଏଠି ବି ମତେ ଶାନ୍ତିରେ ରହିବାକୁ ଦବନି?
ବାବା, ଆପଣ କହିବେ ଯଦି ଏଇଟାକୁ ମୁଁ ଏଇଠି ମର୍ଡର କରିଦେବି ବାବା।
ଏକାନ୍ତ, ଏକାନ୍ତ ନୀଳକଣ୍ଠ।
ବାବା, ମୁଁ ବୁଝିପାରୁନି ବାବା, ମତେ ଏଠି କଣ ପାଇଁ ନେଇ ଆସିଛ? ମତେ ଯିବାକୁ ଦିଅ।
ଡ୍ରଗ୍ସ କାରବାର ବିଷୟରେ ମୁଁ ସବୁ ଜାଣିଛି। ଆଶ୍ରମ ଭିତରୁ ବାହାରକୁ ଡ୍ରଗ୍ସ ସପ୍ଲାଏ ହଉଛି, ଆଉ କେତେ ଛୋଟ ଛୋଟ ଝିଅ ପୁଅଙ୍କ ଜୀବନ ନଷ୍ଟ ହେଇଯାଇଛି, ମୁଁ ସବୁ ଜାଣିଛି। ମୁଁ ତମକୁ ଛାଡ଼ିବିନି ବାବା, ମୁଁ ତମକୁ ପୋଲିସରେ ଦେବି।
ବାବୁ, ଏଠିକି ଆସିବାର ବାଟ ଥାଏ, ହେଲେ ଯିବାର ନୁହେଁ। ଯେତେବେଳେ ମୋ ବିଷୟରେ ଏତେ କଥା ଜାଣି ସାରିଲୁଣି, ତୁ ଏଠୁ ଚାଲିଗଲେ ମୁଁ କଣ ସୁରକ୍ଷିତ ରହିପାରିବି ନା? ମୁଁ ବାବା ଅଘୋରୀ, ପଛକୁ ଓଡ଼ିଆ ଛାଡ଼େନି। ବିପଦଟା ମୋ ବିଷୟରେ ଏତେ କଥା ଜାଣି ଦେଇଥିଲା, ଭଲ ହେଲା। ନୀଳକଣ୍ଠ, ଇଏ ଡେଡ ବଡିର ବ୍ୟବସ୍ଥା କର। ଶମ୍ଭୁ ଶଙ୍କରା।
ଅଭୟ କୁଆଡେ ଯେ ଗଲା ଏଇଟା? ଘରଟା ସାରା ମୁଁ ଖୋଜି ସାରିଲେଣି। ମେଡିସିନଟା ଖାଇଦେଲେ ମୋ କାମ ସରିଗଲା, ତାପରେ ସେ ଯୁଆଡେ ଯାଉଛି ଯାଉ। ଓ ଓ ଅଭୟ, ଅଭୟ, ପିଲାଟା ଦିନରୁ ବାପାକୁ ଖାଇଲା, ମରି ଯାଇଥାନ୍ତା କି ଏଇଟା? ଓହୋ, ଆକ୍ସିଡେଣ୍ଟରେ ଅନ୍ଧ ହେଲାନି ଯେ ଗଳାରେ କଣ୍ଟା ହେଇ ଝୁଲୁଛି। ଇଚ୍ଛା ହଉଛି ଏ ମେଡିସିନ ଜାଗାରେ ତାକୁ ବିଷ ଦେଇ ଦେଇଥାନ୍ତି। ହେଲେ ମୋ ଭାଗ୍ୟଟା ତ ଖରାପ। ଗୁଣବନ୍ତୀ ସ୍ତ୍ରୀ ମୋର ଏମିତି ଗୋଟେ ଉଇଲ କରିଦେଇ ଯାଇଛି ଯେ ଆକୁ ଯିଏ ବାହା ହବ ସିଏ ହେବ ଏ ସମ୍ପତ୍ତିର ମାଲିକ। ଅଭୟ, ଅଭୟ।
ବାପା, ମତେ ଡାକୁଥିଲେ ବାପା?
ଆରେ ହଁ, ଆରେ ତୁ କୁଆଡେ ଯାଇଥିଲୁ?
ନାଇଁ, ଘରେ ବସି ବସି ବିରକ୍ତ ଲାଗୁଥିଲା ତ ଟିକେ ବାରିପଟ ବଗିଚାରେ ବୁଲିବାକୁ ଯାଇଥିଲି।
ଆରେ ଆସିଲୁ, ମେଡିସିନଟା ଖାଇଦେଲୁ।
ବୁଝିଲ ବାପା, ମୁଁ ବେଳେ ବେଳେ ଭାବେ ତମେ ନଥିଲେ ଅବସ୍ଥା ଯେ ମୋର କଣ ହେଇଥାନ୍ତା। ପିଲାଟି ଦିନୁ ବାପକୁ ହରେଇଲି, ବଡ ହେଲି ଯେ ମାକୁ ହରେଇଲି। ଏମିତି ଏକ ଦୁର୍ଭାଗ୍ୟ, ଏତେ ବଡ ଆକ୍ସିଡେଣ୍ଟରେ ଦୃଷ୍ଟିଶକ୍ତି ମୋର ଚାଲିଗଲା।
ଆରେ ତୁ ସେମିତି କାହିଁ ଭାବୁଛୁ? ମୁଁ କେବେ ତୋର ଆଉ କୈଳାସ ଭିତରେ କିଛି ଫରକ କରିଛି?
ସେଇଟା ତ ତମ ମହାଭାରତ ବାପା। ବାପା, ତମେ କହିଲ କୈଳାସକୁ ଯୋଉ ଏକ୍ସପୋର୍ଟ ବିଜନେସ ପାଇଁ 25 ଲକ୍ଷ ଟଙ୍କା ଦେଇଥିଲ, ତାର କିଛି କାମ ଆରମ୍ଭ ହେଲା ନା ନାଇଁ?
ଆରେ ହଁ, ସେ କହୁଥିଲା କୋଉ ପାର୍ଟିଙ୍କ ସହିତ ତାର କଥା ହେଇଯାଇଛି। ଆରେ ତା କଥା ମତେ ଜମା ପଚାରନା, ତା ପାଇଁ ମୋର କିଛି ବି ଟେନସନ ନାହିଁ। ମୋର ସବୁ ଯାକ ଚିନ୍ତା କେବଳ ତୋରି ପାଇଁ। ତୁ ହାତକୁ ଦି ହାତ ହେଇଗଲେ ମୁଁ ଟିକେ ଶାନ୍ତି ପାଇବି।
କିଛି ବୁଝିପାରିଲିନି ବାପା।
ଏଇ ମୁଁ ତୋ ବାହାଘର କଥା କହୁଥିଲି।
ନାଇଁ ବାପା, ତମେ ମୋ ବାହାଘର କଥା ଚିନ୍ତା ନ କରି ତମେ କୈଳାସକୁ ବାହା କରେଇ ଦିଅ।
କି କଥା କହୁଛୁ ତୁ?
ତୁ ଥାଉ ଥାଉ ମୁଁ ତୋ ସାନ ଭାଇର ବାହାଘର କେମିତି କରିବି? ଏ ଗାଁ ଲୋକମାନେ ମତେ କଣ କହିବେ? ତା ମାନେ ତୁ ମତେ କଣ ତୋ ନିଜର ବାପା ବୋଲି ଭାବୁନୁ?
ସେ କଥା ନୁହେଁ ଯେ ବାପା, ମୋ ପୁଅଟେ ଅନ୍ଧକୁ କୋଉ ବାପା କାହିଁ ତା ଝିଅକୁ ଦବ? ଆଉ କୋଉ ଝିଅ ମତେ ବାହା ପାଇଁ ରାଜି ହବ କାହିଁକି? ତମେ କହିଲ ବାପା।
କାହିଁକି? ଆମର କଣ କୋଉଥିରେ କିଛି ଅଭାବ ଅଛି ନା ତୁ ଦେଖିବାକୁ ଅସୁବିଧା?
ବାପା।
ତୁ ବ୍ୟସ୍ତ ହନା, ମୁଁ ଖୋଜି ଖୋଜି ତୋ ପାଇଁ ଗୋଟିଏ ସୁନ୍ଦରୀ ଝିଅ ଆଣିବି। ଆରେ ସେଥିପାଇଁ ବା ମୁଁ ଭାଇନ ମାମୁକୁ କେବେଠୁ କହିସାରିଛି।
ମୋ ନାଁ ଭାଇ ଭାଇ ନମସ୍କାର।
ମାମୁଁ ନମସ୍କାର।
ହଁ, ହଉ ହଉ ହଉ।
ଆଚ୍ଛା ଭାଇନ, ମୁଁ ଯୋଉ କଥା କହିଥିଲି ମନେ ଅଛି ନା ନାଇଁ?
କି କଥା କହୁଛ ଭାଇ, ଭୁଲିଯିବି? କିଏ ଭୁଲିଗଲେ କଣ ମାଣିଆ ମିଳିବ? କିଏ ମୋ ନାଁ ପରା ବାଇନ ବଣିଆ, କାମ କରିନିଏ ମୋଟା ବାଣିଆ। ଖୋଜୁଛି ନା ତମ ମନ ପସନ୍ଦର ପିଲାଟେ ପାଇଁ।
ବାପା, ତମେ ଭାଇନାଙ୍କ ସହ କଥା ହଉଥାଅ, ମୁଁ ଭିତରେ ଅଛି। ମାମୁଁ ଆସୁଛି ମାମୁଁ।
ହଁ, ଯା ବାପା, ଦେଖିକି ଯା, ଝୁଟିବୁ। ଏରେଟା ବନ୍ଧଟା ଅଛି, ଝୁଟିବୁ ବାପା। ଯା ହଉ, ଏଡେଇ ହେଇ ପଳେଇଲା। ଆଚ୍ଛା ଭାଇ, ଯାହା କୁହ, ଆମ ଅଭୟ ବାବୁଙ୍କ ପରି ପିଲା ଏ ଦୁନିଆରେ ମିଳିବା ଭାରି କଷ୍ଟକର।
ଏ ସେ କଥା ଛାଡ଼, ଆଉ ଝିଅ ଦେଖା କାମ କୋଉ ଯାଏ ଗଲା?
ଭାଇ, ତମେ ଯେମିତିକା ଝିଅ ଖୋଜୁଛ, ଆଜିକାଲି ମିଳିବା ଭାରି କଷ୍ଟକର। ଆରେ ତମ କଥାରେ ଉଠୁ ବସ ହଉଥିବ, ପୁଣି ଗରିବ ଘର ହେଇଥିବ, ତାପରେ ଦେଖିବାକୁ ସୁନ୍ଦରୀ।
ଭାଇନ, କାମ ଯେମିତିକା ମାଣିଆ ବି ସେମିତିକା।
ଏ ଭାଇ, ମୁଁ କଣ ମନା କଲି? କଥା କଣ କି, ସେଭଳିଆ ପିଲା ମିଳିଲେ ସିନା। ଆଉ କଥା କଣ କି ଭାଇ, ଟିକେ ହାତ ଖର୍ଚ୍ଚ ହେଇଥିଲେ ବଢିଆ ହୁଅନ୍ତା।
ଆଉ ସେଇ କଥା କହୁନୁ। ଆଉ ନେ, ଆଉ ମନେ ରଖ, ମୋ କାମଟା ଯେମିତି ଯେତେ ଶୀଘ୍ର ହେଇଯାଏ, କାରଣ ପାଖରେ ଗୁଡ଼ ମାଠିଆ ଥାଇ ବି ମୁଁ ବିନା ଚିନିରେ ଚା ପିଉଛି।
ବୁଝିଗଲି ଭାଇ, ଆପଣଙ୍କୁ ଜମା ଟେନସନ ଦବାକୁ ପଡିବନି। ଆପଣଙ୍କ ପାଇଁ ଖୋଜି ଖୋଜି ଗୋଟେ ମନ ଲାଖି ବୋହୂଟେ ଯୋଗାଡ଼ କରିବି। ଆଚ୍ଛା ଭାଇ, କାଳୀ ବାବୁ କାହିଁ ଦେଖା ଯାଉନାହାନ୍ତି?
ଆରେ ନା, ସେ ଟିକେ ବାହାରକୁ ଯାଇଛି। କାଇଁ, କିଛି କାମ ଥିଲା କି?
ନାଇଁ ନାଇଁ, ସେମିତି କିଛି କାମ ନାହିଁ। କଥା କଣ କି, ମତେ କେତେ ଥର କହିଲେଣି ଆମ ନଈ କୂଳ ଆଡେ ଟିକେ ଯାଇ ଚଢେଇ ଶିକାର କରିବେ ବୋଲି। କଥା କଣ କି ଭାଇ, ଏବେ ନଈ କୂଳ ଆଡେ ବଡ ବଡ ଗେଣ୍ଡାଳିଆ ଗୁଡାକ ବସୁଛନ୍ତି ତ।
ଓହୋ,
ଆଉ ଭାଇ, ଏବେ ମୁଁ ଆସୁଛି, ସମୟ ସୁବିଧା ହେଲେ କାଳିକୁ ଟିକେ ମୋ ଆଡେ ପଠେଇଦେବେ। ଆସୁଛି ଭାଇ, ନମସ୍କାର।
କଣ କହିଗଲା ସେ ଅଭୟ? 25 ଲକ୍ଷ ଟଙ୍କା, ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। I mean Premananda Singh. ମୋର କେବଳ ଟଙ୍କା ଦରକାର, କେବଳ ଟଙ୍କା।
ସେ ମୁଁ ସାରି ଦେଇଛି। ଏଇ ମନୋଜ ପାଇଁ ତ, ମନୋଜଙ୍କର ତାଙ୍କ ମନ ପସନ୍ଦର ଜିନିଷ ବଡ଼ି ଚୁରା, ପୋଟଳ ରସା ଆଉ ଛୁଇଁ ଭଜା ସବୁ କରିଦେଇଛି। ହେଲେ
ହେଲେ ପୁଣି କଣ?
ହେଲେ ମୋ ବାଇଆଟା ସକାଳ ପରୁ କିଛି ଖାଇନି। ସେ ନଈକୁ ମାଛ ଧରିବାକୁ ଯାଇଛି ଯେ ଘରକୁ ଏଯାଏଁ ଆସିନି।
ସତ୍ୟାନାଶ ସବୁ। ମୁଁ କଣ ନ ଜାଣି ପାଏ ଓଧ ଛାତିରେ ଗୁଣ ମିଳିବା ପାଇଁ?
ସେମିତି ସେଇଟା ଅଚଳ ଟଙ୍କାଟା, ତା ଦ୍ୱାରା ଖୋଡ଼ା ସିଝୁଛି। ତାକୁ ପୁଣି ପଠେଇଛ ମାଛ ପାଇଁ, ସେ ମାଛ ଆଣିବ, ତରକାରୀ ହବ। ହଁ।
ଏଇ, ତମେ ଆଉ ଜମା ରାଗନି। ଯାଉନ, ବାୟଟା କୁଆଡେ ଯାଇଛି ଟିକେ ଦେଖିବ, ଯାଉନ।
ହଁ, ସେ ତ ଛୋଟ ପିଲା ହେଇଛି ନା, ବୋତଲ ପିଉଛି, ତାକୁ ମୁଁ ଦେଖିବି? ଶଳାଟା ମରି ଯାଉନି ଯା।
କାହିଁକି ସେ ପିଲାଟା ଉପରେ ଏମିତି ରାଉ ରାଉ ହଉଛ କହିଲ?
ହଁ, ମୋର ଆଉ ତମକୁ ଦେଖାଯାଉଛି। ବାଇଆଣୀଟା ଯେମିତି, ତା ବାଇଆଟା ସେମିତି, ବୁଝିଲ? ତମ ଦିଅରକୁ କହିଲେ ଭାଉଜକୁ ବାଧି ଯାଉଛି, ସିଏ କାଳୁକୁ ହବନି, ବୁଝିଲ? ମୁଁ ସତ ସତ କଥା କହିଦଉଛି, ମନୋଜ ଆସିଲା ବେଳକୁ ଯଦି ମାଛ ତରକାରୀ ନ ହେଇଥିବ, ତାହେଲେ ତମେ ଦିହେଁ ଯାକ ମତେ ଦେଖିବ, ହେଲା?
ହଁ, ଖାଲି ସବୁବେଳେ ରାଗୁଛ। ହଉ ହେଲା, ସିଏ ଆସିଲା ବେଳକୁ ମୁଁ ସବୁ ରେଡି କରିଦେଇଥିଲି, ବୁଝିଲ? ଆଉ ଯାଉନ, ପିଲାଟା କୁଆଡେ ଯାଇଛି ଟିକେ ଦେଖିବ, ଯାଉନ।
କୋଉଠି ଦେଖିବି ତାକୁ? ସେ କୁଆଡେ ଯାଇଥିବ, ହେଲା? ଯାଅ, ତମେ ଦେଖିଲନି, ପଠେଇ ଦଉଛ ତ ତାକୁ ମାଛ ପାଇଁ।
ଓ, ବାଇଟା କୁଆଡେ ଗଲା, ଭାରି ଟେନସନ।
ବାଇଆଣୀ ମା, ବାଇଆଣୀ ମା,
ଏ ଆସିଗଲା, ଆସିଲା, ଦେଖ ଦେଖ, ଧନ୍ୟ କହିବ ତମକୁ ରେ।
ଏଇ ମୋ ଧନ, ମୋ ସୁନା, ମୁଁ ଜାଣିଛି ପୁରା,
ଏ ବାଇଆଣୀ ମା, ମତେ ଜୋରେ ଭୋକ ହେଲାଣି, ଚାଲୁ ଚାଲୁ
ଆରେ କୁଆଡେ ଯାଇଥିଲୁ?
ମୋ ଧନଟା କିଛି ଖାଇନି, ଚାଲି ଭାରି ଭୋକ
ଖାଇବା ପାଇଁ ଦବୁ।
ଏଇ, କୁଆଡେ ଯାଇଥିଲୁ?
ହଉଛି।
ମାଛ ପାଇଁ।
କଣ ହାଟକୁ?
ନାଇଁ, ଏଇ ଦେବୀ ନଦୀକୁ।
ଆଣିଛୁ?
ଆଉ ଏଇ ଦେଖୁନ, ଚାରି ଚାରିଟା ଇଲିଶି।
ଆରେ ବାଇଆ, କଣ କହିଲୁ? ଚାରି ଚାରିଟା ଇଲିଶି ଧରିଛୁ? ଆରେ ଧନ, ଆଜି ପର୍ଯ୍ୟନ୍ତ ଏଇ ନଦୀରେ କେହି ଜଣେ ହେଲେ ବି ମୀନ କି କରାଣ୍ଡି ଗୋଟେ ବି ଧରି ପାରୁନାହାନ୍ତି। ଯାଉ, ମୋ ଧନଟା, ମୋ ସୁନାଟା ଚାରିଟା ଲେଖା ଇଲିଶି।
ଆଉ ବାହାଦୁରୀ ମାରନି, ଆଉ ବାହାଦୁରୀ ମାରନି, ହେଲା? କହିଲା ଚାରି ଚାରିଟା ଇଲିଶି ଆଣିଛ, ପୁରା ମନ ପୁରା ସ୍ୱର୍ଗରେ ପୁରା।
ତମେ ତ
ଏଇ ପିଲାଟା ମୋର ଭୋକରେ ଆସୁଥିବ, ଯାଅ ତରକାରୀ କରିଦିଅ, ମନୋଜ ମୋର ଆସିଲେ ଖାଇବ। ଆସିଗଲାଣି କି କଣ ଆଉ?
ବାଇଆ, ଏଇ ସେମାନେ ପହଞ୍ଚିଗଲେଣି ନା କଣ? ଏଇ ନେ ବାବା, ନେଇଯା, ରୋଷେଇ ଘରେ ମାଛ ରଖିଦେ, ମୁଁ ତରକାରୀ ପଛରେ କରିବି।
ଆରେ ଭାଇ,
ଏଇ ମୋ ଧନ, ଏ ବାବା।
ହଁ ଭାଇଆ। ଆରେ ଶେଫାଳି, ଏ ଭାଇ ଆଉ ଏ ଭାଉଜ।
ନମସ୍କାର ଭାଇ, ନମସ୍କାର ଅପା।
ଶେଫାଳି, ଏଇଟା ସହର ନୁହଁ, ଏଇଟା ହଉଛି ଗାଁ। ତା ଛଡା ବଡମାନଙ୍କ ପାଦ ଛୁଇଁବା, ମୁଣ୍ଡିଆ ମାରିବାକୁ ଆମ ଓଡିଆ ଘର ସଂସ୍କାର ବୋଲି ଜଣାଯାଏ।
ଓହୋ Manoj, this is old fashion, please don't irritate me.
Manoj,
ମୁଁ ନମସ୍କାର କରିନି ନା?
ମନୋଜ, ଥାଉ, ବୋହୁ ନୂଆ ଗାଁ ଗହଳିରେ ସହରରୁ ଆସିଛନ୍ତି, ଗାଁ ଗହଳିରେ ଆସିଲେ ଜାଣିଯିବେନି ସେ। ଏ ଧରା, ତମେ ଗୋଟେ କଥା କର, ଯାଅ ଆରେ ବନ୍ଦାପନା କାମ କର।
ହଁ ହଁ ହଁ, ଠିକ ଅଛି, ମୁଁ ଯାଉଛି।
ହଁ। ଆରେ ମନୋଜ, ତୁ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ଆରେ ନାଇଁ ନାଇଁ ଭାଇ, ଅଫିସ ଗାଡି ଆଣି ମତେ ଘର ପାଖେ ଛାଡି ଦେଇଗଲା।
ଆଉ ହଁ, ଯାଉ, ମୋ ଭାଇକି ଭଲ ଜାଣିଛି ଆଉ।
Very bad smell. Manoj, ଏଠି ଗନ୍ଧରେ ମୋ ନାକଟା ପୁରା ଫାଟି ଯାଉଛି।
ଭାଉଜ ନମସ୍କାର। ଏ କଥା କଣ କି, ଏ କୌଶଲ୍ୟା ଖୁଡି ଯେତିକି ଶୁଖୁଆ ଶୁଖେଇଛି ରାସ୍ତାରେ, ସେଇଗୁଡାକ ଗନ୍ଧ ହଉଥିବ ବା। ଆଉ ସେ ମାଛକୁ ଇଂଲିଶରେ କଣ କୁହନ୍ତି ତ? କଣ କୁହନ୍ତି? ମାଛକୁ ଇଂଲିଶରେ କୁହନ୍ତି ଫିସ୍। ଇଏ ଶୁଖି ଶୁଖି ଶୁଖୁଆ ମାନେ ଆକୁ ଡ୍ରାଏ ଫିସ୍ କୁହନ୍ତି।
ଆରେ କଥା କଣ କି ଭାଇ, ଶେଫାଳି ଆମର ଆଇଁଷ ଖାଏନି।
ଆରେ ମୁଁ ତ ଭାବୁଥିଲି ସହରରେ ରହୁଛନ୍ତି, ଭୁବନେଶ୍ୱରରେ। ଆଉ ଇଏ ତ ପୋଡା କୁକୁଡ଼ାର ଟାଙ୍କ ଗୁଡାକ ଭିଡି ଭିଡି ଖାଉଥିବେ। ହେଲେ
ଶୁଣ, ମୁଁ ତମ ପରି ଅସଭ୍ୟଙ୍କ ଭଳି ସେମିତି ଜମା ଖାଏନି, ବୁଝିଲ?
ଆରେ ଭାଇ, ଶେଫାଳି ଆଇଁଷ ଖାଏନି ପରା କହିଲି।
ହଉ ଛାଡ଼ ସେ କଥା, ଆସିଲ ଆସିଲ ମନୋଜ, ମୁଁ ତମର ଦି ଜଣଙ୍କୁ ବନ୍ଦାପନା କରିଦେବି।
ହଉ ଚାଲ, ପୂଜା ହବ।
ଦେଖିବାକୁ ପୁରା ହିରୋଇନ ଭଳିଆ। ଆଉ ସିଏ ଯେତେବେଳେ ଏଇ ଆମ ନୁଆସୀଙ୍ଗଡା ଗାଁ ଦାଣ୍ଡରେ ଚାଲିଯିବ ନା, ଆଉ ସେତେବେଳେ ଆମ ଗାଁ ଦାଣ୍ଡଟା ପୁରା ଉଠିବ ଆଉ ପଡ଼ିବ, ଆଉ ପଡ଼ିବ ଆଉ ଉଠିବ।
ମୁହଁକୁ ଟିକିଏ ବୋଲି ଲଜ୍ଜା ନାହିଁ, ତୁ ବେଲଜ୍ଜା ହେଇଗଲୁଣି। ଯାଉନୁ, ଯଦି କିଛି କାମ ନାହିଁ କାହାକୁ ସାହାଯ୍ୟ।
ହଉ, ଯାଉଛି, ଚାଲି ଯାଉଛି।
ବାୟା, ଏସବୁ କଣ ହେଇଗଲା?